କୃଷି ଗବେଷଣା କେନ୍ଦ୍ରକୁ ପରିଦର୍ଶନ ସହ କେନ୍ଦ୍ର ସରକାରଙ୍କ ପିଏମ କିଷାନ ସମ୍ମାନନିଧି ଯୋଜନାର ସପ୍ତଦଶ କିସ୍ତିର ହସ୍ତାନ୍ତରୀକରଣ କାର୍ଯ୍ୟକ୍ରମରେ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରେ ଯୋଗଦେଲେ ରାଜ୍ୟ ସରକାରଙ୍କ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ଜଙ୍ଗଲ, ପରିବେଶ, ଶ୍ରମ ଓ ନିୟୋଜନ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସାଥିରେ ଥିଲେ ନବନିର୍ବାଚିତ ଯାଜପୁର ଜିଲ୍ଲା ସାଂସଦ ରବିନାରାୟଣ ବେହେରା ଓ ବଡ଼ଚଣାର ଲୋକପ୍ରିୟ ନେତା ତଥା ନୂତନ ବିଧାୟକ ଅମର ନାୟକ। ବାରାଣାସୀ, ଉତ୍ତରପ୍ରଦେଶରେ ଆୟୋଜିତ ହେଉଥିବା ପିଏମ କିଷାନ ସମ୍ମାନନିଧି ଯୋଜନାର ସପ୍ତଦଶ କିସ୍ତିର ହସ୍ତାନ୍ତରୀକରଣ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ମାଧ୍ୟମରେ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ସହ କୃଷି ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ଓ ବଡ଼ଚଣା ବ୍ଲକର ଅଧିକାରୀମାନେ ଦେଖିବାର ସୁଯୋଗ ନେଇଥିଲେ। ପ୍ରଧାନମନ୍ତ୍ରୀ ସବୁବେଳେ ମହିଳା ଓ କୃଷକଙ୍କୁ ଗୁରୁତ୍ୱ ଦିଅନ୍ତି ବୋଲି କହିଥିଲେ ମନ୍ତ୍ରୀ। ଶପଥ ଗ୍ରହଣ ପରେ ବିଧାୟକ ଅମର ଓ ସାଂସଦ ରବି ନାରାୟଣଙ୍କର ଏହା ହେଉଛି ପ୍ରଥମ ସରକାରୀ କାର୍ଯ୍ୟକ୍ରମ।
ବଡ଼ ଖୁସି ଲାଗିଲା, ସୌଭାଗ୍ୟ ମିଳିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋଦି ଗ୍ୟାରେଣ୍ଟିର ଯୋଜନା ଏ ଭାରତବର୍ଷକୁ ଏକ ନମ୍ବର କରିବା ପାଇଁ, ଏ ରାଜ୍ୟକୁ ଏକ ନମ୍ବର କରିବା ପାଇଁ 17 ଇନଷ୍ଟଲମେଣ୍ଟ ଆଜି ରିଲିଜ୍ କଲେ। ସୌଭାଗ୍ୟ ମିଳିଥିଲା, ବହୁତ ଚାଷୀ ଆସିଥିଲେ, ସମସ୍ତେ ସଚେତନ ହେଲେ, ଜାଗରଣ ହେଉଛି ଯେ ମୋଦି ଗ୍ୟାରେଣ୍ଟି କ'ଣ, ମୋଦି ଗ୍ୟାରେଣ୍ଟି କ'ଣ। ଶାସନ ଆପଣ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖ ଶପଥ ପାଠ କଲେ, 6 ଘଣ୍ଟା ଭିତରେ ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା ରିଲିଜ୍ କରିଛନ୍ତି। ଚାଷୀମାନଙ୍କର ଯେଉଁ MSP 3100 ଟଙ୍କା ଏବଂ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସୁଭଦ୍ରା ଯୋଜନା ଲାଗୁ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ଗରିବ କଲ୍ୟାଣ ଯୋଜନା 25 ବର୍ଷର ସରକାର ଥିଲା ବେଳକୁ ଆପଣ ଦେଖୁଥିବେ ଓଡ଼ିଶାର ସ୍ଥିତି କ'ଣ ଅଛି, କ'ଣ ଅଛି, କିଛି ଥିଲା କି? କୌଣସି ଯୋଜନା, ଲଙ୍ଗ ଟର୍ମ ଯୋଜନା ନଥିଲା। ଏବଂ ମୋଦିଜୀଙ୍କର ସରକାର ଓଡ଼ିଶାରେ ଲାଗିଛି। ଶପଥ ପାଠ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ଆପଣ ଏ ଗରିବ କଲ୍ୟାଣ ଯୋଜନାରେ ବହୁତ ଯୋଜନା ଆସିବ।
ସାର୍, ଦେଖନ୍ତୁ ବର୍ଷଣା।
ନିଶ୍ଚିତ ଭାବରେ କୃଷକମାନଙ୍କର ପାଇଁ ଯେଉଁ ଲମ୍ବା ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଉ ଅନ୍ୟାନ୍ୟ ବହୁତ ଯୋଜନା ଅଛି, ଯେଉଁଟାକି ଆଗାମୀ 3 ମାସ ଯେଉଁ ଟାର୍ଗେଟ୍ ଦିଆହେଇଛି, ଫାଷ୍ଟ ହେଉଛି 100 ଡେଜ୍ ନିଆହେଇଛି। ସେ ଭିତରେ ବିଭିନ୍ନ ପ୍ରକାର ଯୋଜନା, ଆମର ଚାଷୀମାନଙ୍କର ଯେଉଁ 3100 ଟଙ୍କା ହେଉ, ମହିଳାମାନଙ୍କର ପେନ୍ସନ୍ ହେଉ, ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ ହେଉ ଏବଂ ବିଭିନ୍ନ ପ୍ରକାର ଗରିବ କଲ୍ୟାଣ ଯୋଜନା, DMF fund ହେଉ, ଅନ୍ୟାନ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏମିତି ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ବିଭିନ୍ନ ଅନୁଷ୍ଠାନ ଯେଉଁଟାକି ଓଡ଼ିଶା ସରକାରଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ଚାଷୀମାନଙ୍କର ସମସ୍ୟା 2 ଗୁଣ 3 ଗୁଣ ହେବ।
ଦେଖନ୍ତୁ, ଇଏ ଗୋଟେ ongoing flagship programme Government of ଇଣ୍ଡିଆର। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଚାଷୀ ଏବଂ ଚାଷ ସମ୍ବନ୍ଧରେ କେତେ ସିରିୟସ୍। କୃଷି କୃଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ସବୁ ସମୟରେ ସେ ଚେଷ୍ଟିତ ଏବଂ ଆଜି 17ତମ ଇନଷ୍ଟଲମେଣ୍ଟର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ, ଲାଇଭ୍ କାର୍ଯ୍ୟକ୍ରମ ଥିଲା। ସେଇ କ୍ରମରେ ଆମ ପାଖରେ ଆମ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ ଥିଲେ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମର ରାଜ୍ୟର ଜଙ୍ଗଲ, ପରିବେଶ ଏବଂ ଶ୍ରମ ନିୟୋଜନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମହୋଦୟ ଥିଲେ। ଏବଂ ଆଜି ଏ ପୁରା କାର୍ଯ୍ୟକ୍ରମର ଲାଇଭ୍ କାର୍ଯ୍ୟକ୍ରମକୁ ଆମେ ଏଠି ବସି ଦେଖିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଚାଷୀମାନଙ୍କ ପାଇଁ ଏବଂ ପୁରା ଦେଶରେ କୃଷକମାନଙ୍କର ଉନ୍ନତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗକୁ କ'ଣ ସମ୍ଭାବନା ଅଛି, ସେ ସମ୍ବନ୍ଧରେ ମଧ୍ୟ ଶୁଣିଲୁ। ସବୁଠୁ ବଡ଼ କଥା ହେଲା, ଇଏ ଆଜି ମୁଁ ଶପଥ ନେବା ପରେ ଇଏ ଥିଲା ପ୍ରଥମ ସରକାରୀ ମଞ୍ଚ ଚାଷୀମାନଙ୍କ ପାଇଁ ଏବଂ ମୋର ଇଚ୍ଛା ବି ସେଇଆ ଥିଲା। ଭଗବାନଙ୍କ ବରାଦ, କୃଷକମାନଙ୍କ ପାଇଁ ଆଜି ମୋର ପ୍ରଥମ ସରକାରୀ ମଞ୍ଚ ଥିଲା। ଆଶା କରିବି ଆସନ୍ତା ଦିନରେ ଖାଲି କୃଷକମାନଙ୍କ ପାଇଁ ସବୁ ବର୍ଗର ଉନ୍ନତି କରିବା ପାଇଁ ଏବଂ ଏକ ବିକଶିତ ବଡ଼ଚଣା ଗଠନ ପାଇଁ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଏବଂ ସମୂହ ସ୍ୱାର୍ଥ ପାଇଁ ସମସ୍ତଙ୍କ ସହଯୋଗ ନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବା, ଏହା ହିଁ ଆମର ମନର ସଂକଳ୍ପ। ଆପଣମାନଙ୍କ ସହଯୋଗ ଲୋଡ଼ୁଛି, ଦୟାକରି ଆସନ୍ତା ଦିନରେ ଟିକେ ସହଯୋଗ କରିବେ। ଆମେ ସମସ୍ତେ ମିଶିକି ବିକଶିତ ବଡ଼ଚଣା ଗଠନ କରିବୁ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ଆଖି। ସେ ଗୋଟେ ଆଖି ହେଉଛି କୃଷକ ଭାଇମାନେ, ଦ୍ୱିତୀୟ ଆଖି ହେଉଛି ମହିଳା।
ଏ ଦୁଇଟା ଆଖିରେ ସେ ଭାରତକୁ ଦେଖୁଛନ୍ତି। ତେଣୁ ଆଜି ଯାହା ଯେଉଁ ପିଏମ କିଷାନର 17ତମ କିସ୍ତି ସେ ଦେଲେ, ଖାଲି କିସ୍ତି ଦେଲେ ନାହିଁ, ସେ ବହୁତ କିଛି କୃଷକ ଭାଇମାନଙ୍କ ପାଇଁ ଯୋଜନା କରିଛନ୍ତି। ସବୁ ଯୋଜନା କେମିତି ତଳ ସ୍ତରରେ ପହଞ୍ଚିବ, ଆଜି ବଡ଼ଚଣା ମାଟିରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଆମେ ଦେଖିଲୁ ଏବଂ ଏକ ବିକଶିତ ଯାଜପୁର, ବିକଶିତ ବଡ଼ଚଣା କେମିତି ଗଢ଼ିବା, ସେଥିପାଇଁ ଆମେ ସମସ୍ତ ସହିତ ସହଯୋଗ ଲୋଡ଼ିଲୁ। କୃଷକ ଭାଇମାନଙ୍କୁ ଖାଲି ଟଙ୍କା କିସ୍ତି ଦେଲେ ହେବନି, ତାଙ୍କର ପୁରା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ତାଙ୍କର କେମିତି ୱେଦର ଫୋରକାଷ୍ଟ ଠାରୁ ଆରମ୍ଭ କରିକି, ମାନେ ଯେଉଁଟା କହୁଛନ୍ତି ପାଣିପାଗ ଠାରୁ ଆରମ୍ଭ କରିକି ଉନ୍ନତମାନର କୃଷି ପ୍ରଣାଳୀ ଯୋଗାଇ ଦେବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ସାର ଠିକ୍ ସମୟରେ ଯୋଗାଇ ଦେବା, ତାଙ୍କର ପ୍ରଡ଼କ୍ସନ୍ ପାଇଁ ମାର୍କେଟିଂ କରିବା, ମାର୍କେଟିଂ ପରେ ତାଙ୍କୁ ମାନେ ସେଇଟା ଲୋକଙ୍କ ପାଖରେ ଯେମିତି ପହଞ୍ଚିବ ଏବଂ କୋଲ୍ଡ ଷ୍ଟୋରେଜ୍ ସବୁଠୁ ହେଉଛି ବଡ଼ ଜିନିଷ, କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ କେମିତି ରଖିବା, ସେଇଟା ଆମେ ନିଶ୍ଚୟ କରିବା। ଯାଜପୁରର ବିକାଶ ହେବ, ବଡ଼ଚଣାର ବିକାଶ ହେବ। ବଡ଼ଚଣାର କୃଷକ ଭାଇମାନେ କୃଷକ ନାହାନ୍ତି, ସେ ଆମର ସରକାରଙ୍କ ସାଥୀ ହିସାବରେ ରହିବେ, ଯେଉଁଟା ସରକାର ସେମାନଙ୍କ ଦେଶ ଗଠନରେ, ଯାଜପୁର ଗଠନରେ, ବଡ଼ଚଣା ଗଠନରେ ସେମାନେ ଭାଗିଦାର ହେବେ।